ଅନୁଗୋଳ ପ୍ରସିଦ୍ଧ ମା ଗଜଲକ୍ଷ୍ମୀଙ୍କ ଭସାଣ। ଘଣ୍ଟ, ଘଣ୍ଟା, ଢୋଲ, ଦୁଲଦୁଲିରେ ଭକ୍ତିମୟ ପରିବେଶରେ ମେଲାଣି ନେଲେ ମା। ଅନୁଗୋଳ ସହରର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଥିବା ମା ଗଜଲକ୍ଷ୍ମୀଙ୍କୁ ରବିବାର ଏକ ଭକ୍ତିମୟ ପରିବେଶରେ ମେଲାଣି ନେଇଛନ୍ତି। ରବିବାର ମଧ୍ୟାହ୍ନରେ ସୁସଜ୍ଜିତ ଗାଡ଼ିରେ ମା'ଙ୍କୁ ବସାଇ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ମୋଟ 33 ମଣ୍ଡପରେ ମା ବିରାଜମାନ ହୋଇଥିଲେ। ଏଥିରୁ 12ଟି ମଣ୍ଡପ ମେଲଣ ଶୋଭାଯାତ୍ରାରେ ସାମିଲ ହୋଇଥିଲା। ମେଲଣରେ ସାମିଲ ହୋଇଥିବା ମେଢ଼ଗୁଡ଼ିକ ଅପରାହ୍ନ ପ୍ରାୟ 4ଟା ସମୟରେ ଥାନା ଛକରେ ପହଞ୍ଚିବା ପରେ ମେଢ଼ଗୁଡ଼ିକ ପୂର୍ବରୁ ପୁଲିସ ପକ୍ଷରୁ ନିର୍ଦ୍ଧାରିତ ରାସ୍ତାରେ ଶୋଭାଯାତ୍ରାରେ ଯାଇଥିଲେ। ମେଲଣରେ ସାମିଲ ହୋଇଥିବା ମେଢ଼ଗୁଡ଼ିକ ନିଜ ନିଜ ମଣ୍ଡପରୁ ଥାନା ଛକରେ ପହଞ୍ଚିବା ପରେ ସେଠାରୁ କାଞ୍ଚନ ଟକିଜ ଛକ ଦେଇ ପୁରୁଣା ବସଷ୍ଟାଣ୍ଡ, ରାଜାଛକ, ସଂଜୀବନୀମାର୍କେଟ, ଦୈନିକ ବଜାର, ଲକ୍ଷ୍ମୀ ବଜାର ହୋଇ ବଜାର ଛକରେ ପହଞ୍ଚିବା ପରେ ନିଜ ନିଜ ଗନ୍ତବ୍ୟ ସ୍ଥଳ ଅଭିମୁଖେ ବାହାରି ଯାଇଥିଲେ। ଜିଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଓ ବିଧାୟକ ପ୍ରତାପ ପ୍ରଧାନ ଅତିଥି ଭାବେ ଯୋଗଦେଇ ଥାନା ଛକଠାରେ ପତାକା ଦେଖାଇ ମେଲଣ ଶୁଭାରମ୍ଭ କରିଥିଲେ। ଚଳିତ ବର୍ଷ ପୋଲିସ ପକ୍ଷରୁ ଶୋଭାଯାତ୍ରାରେ ଆତସବାଜି ଫୁଟାକୁ ବାରଣ କରାଯାଇଥିଲା। ବିଭିନ୍ନ ପ୍ରକାର ରଙ୍ଗୀନ ଆଲୋକ ସହ ଲେଜର ଲାଇଟ, ଆଦିବାସୀ ନାଚ, ଆସାମର ବିହୁ ନାଚ, ଲଉଡ଼ି ବାଦୀ ନୃତ୍ୟ, ବଙ୍ଗୀୟ ଲଳନାଙ୍କ ନୃତ୍ୟ ଚଳିତ ବର୍ଷ ଶୋଭାଯାତ୍ରାରେ ପ୍ରମୁଖ ଆକର୍ଷଣ ଥିବା ଓ ପାରମ୍ପରିକ ଘଣ୍ଟବାଦ୍ୟ, ବ୍ରାସ ବ୍ୟାଣ୍ଡ ବାଜା ସହ ମ୍ୟୁଜିକାଲ ବାଜାର ତାଳେ ତାଳେ ମା'ଙ୍କୁ ଶୋଭାଯାତ୍ରାରେ ନିଆଯାଇଥିଲା। ଛାତିଥରା ଡିଜେ ସାଉଣ୍ଡ ଏଥର ଆଉ ବ୍ୟବହାର କରାଯାଇନଥିଲା। ଶାନ୍ତିଶୃଙ୍ଖଳା ପାଇଁ ଅଧିକ ସଂଖ୍ୟାରେ ପୋଲିସ ମୁତୟନ କରାଯାଇଥିଲା। ଟ୍ରାଫିକ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପୋଲିସ ମୁତୟନ କରାଯାଇଥିଲା। ଅନୁଗୁଳରୁ ଉଦିତ ଗଡ଼ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।